ପାର୍ଟ 2ରେ ଦେଖିବେ ଭାଇଜାନଙ୍କର ଭୟଙ୍କର ରୂପ। ପାର୍ଟ 1ରେ ତ ନିହାତି ଦେଖୁଛନ୍ତି, ପାର୍ଟ 2ରେ ଭାଇଙ୍କର ଭୟଙ୍କର ରୂପ ଦେଖିବେ, ଆଉ ଗୋଟେ ରାବଣ। ପୁଷ୍ପା ମୋତେ ସଜେଇ ଦେଇଛି ମୋ ଡିରେକ୍ଟର ଅଜୟ ସାର୍। ସେ ମୋତେ ବହୁତ ବଡ଼ ଅପରଚ୍ୟୁନିଟି ଦେଇଛନ୍ତି ସିନେମାରେ। ଭରସା କଲେ ଯେ ଏଇ କନସେପ୍ଟ ମୋତେ ନେଇକି ସେ ଭାବିପାରିଲେ, ସେଇଟା ତାଙ୍କର ସେ ସିନେମାର ଯୋଦ୍ଧା ମୁଁ, ଆଉ ସେ ମୋ ରଥର ସାରଥୀ।
ଓକେ, ଏଥର ସୁପରଷ୍ଟାର ଅନୁଭବ ଅଛନ୍ତି, ନିହାତି ପଚାରିବୁ।
ଭାଇଜାନଙ୍କର ଆଶୀର୍ବାଦ ବୋଧେ ଉପରୁ ଲେଖା ହେଇଥିଲା ମୋ ସହିତ କରିବେ ବୋଲି। ତାଙ୍କର ଆଶୀର୍ବାଦ, ଭଲ ପାଇବା ମୋ ଉପରେ ଅଛି। ଆଉ ପାର୍ଟ 2ରେ ଦେଖିବେ ଭାଇଜାନଙ୍କର ଭୟଙ୍କର ରୂପ। ପାର୍ଟ 1ରେ ତ ନିହାତି ଦେଖୁଛନ୍ତି, ପାର୍ଟ 2ରେ ଭାଇଙ୍କର ଭୟଙ୍କର ରୂପ ଦେଖିବେ, ଆଉ ଗୋଟେ ରାବଣ।
ଓକେ, ସୁପ୍ରିୟାଙ୍କ ସହିତ ଯୋଡ଼ିଟି ଏକଦମ ଝଲସୁଛି, କେମିତି ରହୁଛି କେମିଷ୍ଟ୍ରି?
ସେଇଟା ଦର୍ଶକ କହିବେ, ମୁଁ ତ କହିପାରିବିନି ସୁପ୍ରିୟା ସହିତ ଯୋଡ଼ି ମୋର ମାନିଛି କି ଆଉ କାହା ସହିତ ମାନିବ।
ଆପଣ କଭର କାହିଁକି ରଖିଛନ୍ତି?
ଏଇଟା ଯିଏ ଦେଇଛି ତା ପାଇଁ।
ଓକେ, ଆପଣଙ୍କ ଏରିଆରେ ଆପଣ ନିଜର ଟ୍ରେଲର ଲଞ୍ଚ କରୁଛନ୍ତି, କେମିତି ଖୁସି ଏ କ୍ରାଉଡ୍?
ବହୁତ ଖୁସି। ଏ ମାଟିରେ ମୋର ଜନ୍ମ, ଏ ମାଟି ସହିତ ମୁଁ ବହୁତ ପରିଚିତ। ତେଣୁକରି ବହୁତ ଇଚ୍ଛା କଲି ଏଇ ମାଟିରେ ହିଁ ମୋ ସିନେମାର ଟ୍ରେଲର ଲଞ୍ଚ ହେଉ।
ଓକେ, ଆମେ ତ ପୂର୍ବରୁ ଆଉ ଜଣେ ସୁପରଷ୍ଟାରଙ୍କ କଥାକୁ ଆପଣଙ୍କୁ କହୁଥିଲୁ ମିମିକ୍ରି କରିବାକୁ, ଏଥର ଭାବୁଛୁ ଯେ ଅନୁଭବଙ୍କର କିଛି କଥା ଆପଣ କହିବେ, କିଛି ଡାଇଲଗ୍ ଆପଣ ବି କହିବେ।
ଅନୁଭବ ଭାଇଙ୍କର ସେମିତି କିଛି ଡାଇଲଗ୍, ଭାଇଙ୍କୁ କପି କରିବା ବହୁତ କଷ୍ଟ ହେଇଯିବ ବୋଧେ।
ଓକେ, ଫିଲ୍ମର ଫ୍ୟୁଚର କେମିତି ଦେଖୁଛନ୍ତି?
ହଁ, ଏଇଠି ନିହାତି ବିଜନେସ୍ କରିବ, ଆଉ ଯଦି ବ୍ରହ୍ମପୁରରେ ବିଜନେସ୍ କରିବ ସିନେମା, ନିହାତି ସାରା ଓଡ଼ିଶାରେ ବିଜନେସ୍ କରିବ।